ହଁ। ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। କେମିତି ଅଛନ୍ତି? ବଢ଼ିଆ ନା? ସବୁବେଳେ ବଢ଼ିଆ ଥାଆନ୍ତୁ, ଖୁସିରେ ରୁହନ୍ତୁ। ଆଉ ଗୋଟେ ବଢ଼ିଆ ଭିଡ଼ିଓକୁ ଆପଣଙ୍କୁ ଢେର ସାରା ସ୍ୱାଗତ। ଆଜି ଆମେ ସକାଳୁ ସକାଳୁ ବାହାରି ପଡ଼ିଛୁ। ଆଜି ଆମେ ଗାଁକୁ ଫେରୁଛୁ ଆଉ ଫାଇନାଲି ଆଉ ଅପା ହେରିକା ସବୁ ଛାଡ଼ିବାକୁ ଯିବେ ଅଧା ବାଟ, ଆଉ ଅଧା ବାଟ ଆମେ ଯିବୁ। ଆମେ ସିଏ ରେଡ଼ି ସକାଳୁ ହାଇ କରିଦେ ଟିକେ। ଉଠିଛି, ତା ମନ ଭଲ ନା ତ କେତେ କଷ୍ଟରେ ଉଠାଇଛି। ଶୋଇଥିଲା, ମାନେ ଥଣ୍ଡା ପୁରା ନାଗୁଛି, ତା ନିଦ ଭାଙ୍ଗୁ ନଥିଲା। ଚାଲ, ପାଣି ବୋଟଲ ରଖିଲ? ହଁ, ତମେ ତ ଡେରି କରିଛ ଆଉ ଆସ ଜଲ୍ଦି ଚାଲ। 6:30, 7ଟା। ପୁରା କୁହୁଡ଼ି ଭର୍ତ୍ତି ହେଇକି ରହିଛି। ସକାଳୁ ପୁରା ଶୀତ। ସାଙ୍ଗମାନେ, ଆମେ ବସି ପଡ଼ିଲୁ ଟ୍ରେନରେ ଏବେ। ମାନେ ଏମିତି ଲାଗୁଛି ମାନେ ଏବେ ଆସିଥିଲି ମୁଁ। ମାନେ କଥାରେ ଅଛି, ଖୁସିର ଦିନ ଗୁଡ଼ା ଜଣା ପଡ଼େନି କେତେବେଳେ ବିତିଯାଏ। ମଜାମସ୍ତି ଚାଲିଥିଲା କେତେ ସୁନ୍ଦର ଭାବରେ, ଆଉ ଦିନ ସରିଗଲା। ଆଉ ବେଶୀ ଦିନ ତ ରହିହେବନି, ଜାଣିଥିବେ। ତା ବାବା ଅଛନ୍ତି, କାମରେ ବ୍ୟସ୍ତ, ଖାଇବା ପିଇବା ସବୁ କଥା ବହୁତ। ଆମର ରୋଷେଇ କରିବା ପାଇଁ ଟିକେ ବିରକ୍ତ ନା, କ'ଣ କରିବ, ବୟସ ହେଲେ ସବୁ ଏମିତି ଲାଗେ। ହଉ ଚାଲନ୍ତୁ, ଆମେ ଯିବା ଗାଁକୁ। ଆଉ ଟ୍ରେନରେ ତ ଜାଣିଥିବେ, ମାନେ ମଟର ଆସେ ଯେଉଁ ଝାଲ ମଟର, ସେଗୁଡ଼ାକ ମୋର ବହୁତ ପ୍ରିୟ, ସମସ୍ତଙ୍କୁ ଆମର ପ୍ରିୟ। ଅପା, ମୁଁ, ଭାଇନା ଗୋଟେ ଗୋଟେ ସବୁ ଧରି ପକେଇଲୁ ଆଉ ଖାଇକି ଯିବା। ତାର ଗୋଟେ ସ୍ୱାଦ ନିଆରା ଟ୍ରେନରେ ବସିକି ମାନେ ଏମିତି ଖାଇବାର। ମୁଁ ପୁରା ଗୋଡ଼ ଫୋଡ଼ ଲମ୍ବେଇକି ବସି ପଡ଼ିଛି, ଦେଖ, ଗୋଡ଼ ଏତେ ଜୋରେ ପେନ୍ ହେଉଛି ଆଉ କୁହନି। ମାଧବ ଆମର ଫ୍ରୁଟି ଧରି ବସିଛି, ପିଆଜି ଫ୍ରୁଟି ସିଏ ତାର ଖାଉଛି। ଅମୁଲ କୁଲ ଏମିତି ସବୁ ପିଉଛନ୍ତି ଭାଇନା ହେରିକା। ଆଉ ମୁଁ ତ କିଛି ପିଏନି, ମୋତେ ଭଲ ଲାଗେନି ଥଣ୍ଡା ଫଣ୍ଡା। ଆଉ ଖାଇଦେଇଛି ଇଆଡ଼େ ଝାଲ ମଟର ଖାଇ ଦେଇଥିଲି, ଆଉ ଖାଇବା ପାଇଁ ଇଚ୍ଛା ହେଲାନି। ମା ପୁଅଙ୍କୁ ଦେଖନ୍ତୁ, ପୁରା ପବନ ଏନ୍ଜୟ କରୁଛୁ। ଆଉ ଏଇ ଭିତରେ ଆମର ପାଖାପାଖି ହେଇଗଲାଣି, ମାନେ ବାଲୁଙ୍ଗା ପାଖାପାଖି ହେଇଗଲାଣି। ଫାଇନାଲି ଆମେ ଖଲିକୋଟରେ ପହଞ୍ଚି ଗଲୁ। ଅପା ଭାଇନା ବାଲୁଙ୍ଗାରେ ରହିଗଲେ, ତାଙ୍କର ଆସିବ ବିଶାଖା ସେ ବାଟେ। ଆଉ ଯଦି ଏଇ ବାଟେ ଆମକୁ ଛାଡ଼ିକି ଆସିବେ, ତାଙ୍କର ଟ୍ରେନ୍ ମିସ୍ ହେଇଯିବ। ସେଥିପାଇଁ ମୁଁ ଜବରଦସ୍ତି କରି ବାଧ୍ୟ କଲି, ମୁଁ ଯାଅ ସେଇଠି ବସିଥାଅ, ତୁମ ଟ୍ରେନ୍ ମିସ୍ ହେଇଯିବ, 2ଟା ବେଳେ ଆସିବାର ଥିଲା। ଆମେ ଖଲିକୋଟରୁ ଖାଇଦେବୁ ଟିକେ ଭାତ ଫାତ, ଅଟୋରେ ପଳେଇବୁ। ଆଉ ବସ୍ରେ ଗଲାବେଳକୁ ଡେରି କରିବ ବସ୍, ଛୁଆମାନଙ୍କୁ ଧରିକିରି। ଦେଖିବା ଚାଲନ୍ତୁ ଅଟୋରେ କ'ଣ ହେଉଛି। ଖାଇବୁ ବୋଲି କହିଲା ବେଳକୁ ସାଙ୍ଗମାନେ ଅଟୋ ମିଳିଗଲା। ଅଟୋଟା ଯାଉଥିଲା କୋଦଳା। ମୁଁ କହିଲି ଚାଲ କୋଦଳା ପର୍ଯ୍ୟନ୍ତ ପଳେଇବା, ତାପରେ କୋଦଳାରେ ଓହ୍ଲିକି ଖାଇକି ଫେର ଯିବା ଅଟୋରେ। ଆଉ ଫାଇନାଲି ହୋଟେଲ ଭିତରେ ଟିକେ କ'ଣ ଖାଇଦେବା, ପ୍ରବଳ ଭୋକ। ଭଲ ତା ହାତ ଧୋ। ଆଜି ତ ଗୁରୁବାର, ପୁରା ସାଧା ଆଉ ଭଲ ଅଛି ସାଧାରେ। ଇଏଲୋ ଲେମ୍ବୁ ଖାଉ? ହଁ ହଉ ଖାଇ। ଲେମ୍ବୁ ଲଙ୍କା ଟିକେ ମଥିବା, ପିଆଜ ବି ଅଛି। ଫେର ଆମେ ଅଟୋରେ ବସି ପଡ଼ିଲୁ ପୋଲସରା ପର୍ଯ୍ୟନ୍ତ। କେତେଟା ଗାଡ଼ି ଚେଞ୍ଜ ହେଉଛି ଦେଖନ୍ତୁ, କାରଣ ସେ କହିଲେ ଡାଇରେକ୍ଟ ଗାଁକୁ ନେଇ ହେବନି, ପୋଲସରା ପର୍ଯ୍ୟନ୍ତ ଆମେ ଯିବୁ। ପୋଲସରାରୁ ଫେର ଗାଁକୁ ଡାଇରେକ୍ଟ ଘରେ କଥା ହେବା। ଆସିଗଲା ଗାଁକୁ ମାଧବ। ଏଟା ବିରଜା ମା ପ୍ରଣା ହେଇଛି ତୋ ପାଇଁ। ଭଲ ହଁ ଦେଖିନୁ ପରା? ଦେଖିଛୁ?
ଚାଲ, ଜିନିଷପତ୍ର ସବୁ କାଢ଼। ଶ୍ୱଶୁର ବାବା ତ ଆଇବେ 10ଟା 11ଟା ବେଳକୁ। ଆଉ ହଉ, ଆଉ ଆସନ୍ତୁ। ଆଉ ହଉ ସାଙ୍ଗମାନେ, ଗାଁକୁ ତ ପଳେଇ ଆସିଲୁ, ବହୁତ ଟାୟାର୍ଡ଼। ଆଜିର ଭିଡ଼ିଓଟି ଏଠି ରଖିବା। ଯଦି ଭଲ ଲାଗିଥାଏ, ନିହାତି ଗୋଟେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ ଲେଖି ଜଣାନ୍ତୁ କେମିତି ଲାଗିଲା ଆଜିର।